ଯାଜପୁର ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ଉଲ୍ଲେଖ ବନ୍ଦୋବସ୍ତର ଅତିରିକ୍ତ ଆୟୁକ୍ତ ତଥା ପୂର୍ବତନ ରାଜସ୍ୱ ବିଭାଗର ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକଙ୍କ ଅବସର ଗ୍ରହଣ ଉପଲକ୍ଷେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟକ ଭାବେ ଯାଜପୁର ଜିଲ୍ଲାପାଳ ଅମ୍ବର କୁମାର କର ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଦାମୋଦର ବେହେରାଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ ଓ ମୁଖ୍ୟ ବକ୍ତା ଭାବେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ତଥା ବିରଜା ସଂସ୍କୃତି ଗବେଷକ ପଣ୍ଡିତ ଭୂପତି ଭୂଷଣ ମିଶ୍ର ଯୋଗଦେଇ ଶ୍ରୀଯୁକ୍ତ ମଲ୍ଲିକଙ୍କ କର୍ମମୟ ଜୀବନରେ ପ୍ରଶଂସା କରିବା ସହ ସେ ଜଣେ ପରୋପକାରୀ, ସ୍ନେହୀ ଓ କର୍ତ୍ତବ୍ୟନିଷ୍ଠ ପ୍ରଶାସନିକ ଅଧିକାରୀ ଥିଲେ ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ସମ୍ମାନିତ ଅତିଥି ଭାବେ ଅନନ୍ୟା ସାହିତ୍ୟ ସଂସଦର ସଭାପତି ସନ୍ତୋଷ କୁମାର ନନ୍ଦ, ସମାଜସେବୀ ପଦ୍ମାକର ଗୁରୁ ପ୍ରମୁଖ ଯୋଗଦେଇ ଶ୍ରୀଯୁକ୍ତ ମଲ୍ଲିକଙ୍କ ଯାଜପୁର ମାଟି ପାଇଁ ଥିବା ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବହୁ ବରିଷ୍ଠ ଅଧିକାରୀଙ୍କଠାରୁ ଆରମ୍ଭ କରି ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତାମାନେ ଯୋଗଦେଇ ଶ୍ରୀଯୁକ୍ତ ମଲ୍ଲିକଙ୍କ କାର୍ଯ୍ୟଧାରାର ଭୂୟସୀ ପ୍ରଶଂସା କରିଥିଲେ। ଏହି ଅବସରରେ ଉପସ୍ଥିତ ଅତିଥିମାନେ ଶ୍ରୀଯୁକ୍ତ ମଲ୍ଲିକଙ୍କୁ ଉପଢୌକନ, ପୁଷ୍ପଗୁଚ୍ଛ, ମାନପତ୍ର ପ୍ରଦାନ ପୂର୍ବକ ଅବସରକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ପରିଶେଷରେ ଶ୍ରୀଯୁକ୍ତ ମଲ୍ଲିକ ସମସ୍ତ ଅତିଥି, ବିଭିନ୍ନ ସଂଗଠନର କର୍ମକର୍ତ୍ତା, ଉପସ୍ଥିତ ବୁଦ୍ଧିଜୀବୀମାନଙ୍କୁ ଏଭଳି ଭଲ ପାଇବା ଦେଇଥିବାରୁ ଧନ୍ୟବାଦ ଜ୍ଞାପନ କରିଥିଲେ ଓ ଯାଜପୁରବାସୀଙ୍କ ନିକଟରେ ଚିରଋଣୀ ବୋଲି କହିବା ସହ ଯୁବ ଅଧିକାରୀମାନଙ୍କୁ ଲୋକଙ୍କ ସହ ମିଶି ଲୋକଙ୍କ ସେବା ପାଇଁ ନିୟୋଜିତ ହେବାକୁ ଆହ୍ୱାନ ଦେଇଥିଲେ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆଜି ଅକ୍ଷୟ କୁମାର ମଲ୍ଲିକ ADM, ତାପରେ ହେଇଛନ୍ତି ସର୍ଭେ ସେଟଲମେଣ୍ଟ ମୁଖ୍ୟ ଯାଜପୁର ଜିଲ୍ଲାର ଯିଏ ହେଇଛନ୍ତି, ସିଏ ଆଜି ଅବସର ନେଉଛନ୍ତି। ଏ ଅବସରରେ ନେଲା ବେଳେ ଆଜି ଆୟୋଜନ ଯିଏ ହେଇଛି ଏଠି, ତାଙ୍କୁ ସମ୍ମାନ, ବିଦାୟକାଳୀନ ସମ୍ମାନ, ବିଦାୟକାଳୀନ ସମ୍ବର୍ଦ୍ଧନା ଦେବା ପାଇଁ। ଅକ୍ଷୟ ମଲ୍ଲିକ ଜଣେ ଥିଲେ ନିଆରା ପ୍ରଶାସକ, ସାଧୁ, ସଚ୍ଚୋଟ ଏବଂ ଡାଇନାମିକ୍। ବଡ଼ କଥା ହେଉଛି ଲୋକଙ୍କ ସାଙ୍ଗରେ ମିଶିବା, ଶେଷ ଲୋକର ଦୁଃଖ ଦୂର କରିବା, ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରିବା, ଗର୍ବ ଅହଙ୍କାର ଉର୍ଦ୍ଧ୍ୱରେ ରହି କାମ କରିବାରେ ମାନେ ଆଦର୍ଶ ପ୍ରଶାସକ ଥିଲେ। ଯେଉଁଠି ସେ କାମ କରିଛନ୍ତି, କେଉଁଠି BDO ଭାବରେ ହେଉ, କେଉଁଠି ତହସିଲଦାର ଭାବରେ ହେଉ, କେଉଁଠି ADM ଭାବରେ ହେଉ, ବିଭିନ୍ନ ପଦପଦବୀରେ କାମ କରିଛନ୍ତି। ସବୁବେଳେ ଲୋକଙ୍କ ସାଙ୍ଗରେ ନେଇ ଲୋକର ସମସ୍ୟାକୁ ଆପଣେଇ ସମାଧାନ କରିବା ବାଟ କରିଛନ୍ତି, ଯେଉଁଥିପାଇଁ ଆଜି ଅବସର କାଳରେ ଯେଉଁ ଯେଉଁ ସ୍ଥାନରେ ସବୁ ସେ କାମ କରିଥିଲେ, ରାଉରକେଲା କୁହନ୍ତୁ, ବାରିପଦା କୁହନ୍ତୁ, ମୟୂରଭଞ୍ଜ କୁହନ୍ତୁ, ବିଜାରପୁର କୁହନ୍ତୁ, ଦାନଗଦି, ଯେତେ ଜାଗାରେ ସବୁ କାମ କରିଛନ୍ତି, ସବୁ ଜାଗାରୁ ଆଜି ଆସିଛନ୍ତି ବିଦାୟ ସମ୍ବର୍ଦ୍ଧନା ଦେବା ପାଇଁ। ମୁଁ କହିଦିଏ, ଏପରି ଅଫିସର, ଲୋକପ୍ରିୟତା ନେଇଥିବା ଏତେ ଲୋକପ୍ରିୟ ଅଫିସର ଆମେ ଖୁବ୍ କମ୍ ଦେଖୁ। ଜଣେ ମୁଁ କହିଦିଏ, ଆଦର୍ଶ ଏବଂ ନିଆରା ମଣିଷ ଯେପରି ଥିଲେ, ଅଫିସର ଯେପରି ଥିଲେ ଅକ୍ଷୟ ବାବୁ, ଅନ୍ୟ ଅଫିସରମାନେ ମଧ୍ୟ ତାଙ୍କ ପଦାଙ୍କ ଅନୁସରଣ କରିବା ଦରକାର। ସେହିପରି ଅଫିସର ରାଜ୍ୟରେ ରହିଲେ ଯେ ଦୁର୍ନୀତିର ଉର୍ଦ୍ଧ୍ୱରେ, ଅହଙ୍କାର ଉର୍ଦ୍ଧ୍ୱରେ ଯିଏ କାମ କରିବ, ସରକାରଙ୍କର ବିକାଶ ଲକ୍ଷ୍ୟରେ ଆମେ ପହଞ୍ଚି ପାରିବା।
ମୋର ସେ OS batchmate, 93 ବ୍ୟାଚ୍ର ଆମେ କମନ୍ ବନ୍ଧୁ। ଆମର ଛୋଟିଆ ବ୍ୟାଚ୍ର ଆମେ ଟିକେ ଅତ୍ୟଧିକ ଟିକେ ବନ୍ଧୁତ୍ୱ ଟିକେ ନିବିଡ଼। 22 ଜଣ, 23 ଜଣ ଅଛି, ତେଣୁ ସମସ୍ତେ ସମସ୍ତଙ୍କୁ ଜାଣୁ। ଅକ୍ଷୟ ଏଠି 14 ବର୍ଷ କମ୍ପ୍ଲିଟ୍ କରୁଛି। 14 ବର୍ଷ ଲାଇଫ୍ର, 30 ବର୍ଷ, 30 ବର୍ଷ ଚାକିରିରୁ 14 ବର୍ଷ ମାନେ ଗୋଟେ ଅଧା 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 ଅଲମୋଷ୍ଟ। ସେ ଏକା ଲୋକଙ୍କ ସମ୍ପର୍କଟା ସେଇଟା ଆମେ ସେମିତି ସେଇଭଳିଆ ନର୍ଚର କରିଛୁ, ଯେଉଁଥିରେ ଲୋକମାନେ ତ ଭଲ ପାଇଛନ୍ତି। ଛୋଟ ବଡ଼ ବହୁତ ଲୋକଙ୍କୁ ଯେଉଁମାନଙ୍କୁ ସମାଧାନ ସେ କରିଛି କିମ୍ବା ସାହାଯ୍ୟ କରିଛି, ସମସ୍ତଙ୍କ ମନେ ରଖିଛି। କମନ ଲୋକର ଗୋଟେ ଗୁଣ ଥାଏ କି ସେ ଯଦି କୌଣସି ସାହାଯ୍ୟ ପାଏ ସରକାରୀ ବାଳକଠୁ ଆଗକୁ ଯାଇକରି, ସେ ସେଟା ମନେ ରଖେ। ସେଇଭଳିଆ ଛୋଟ ବଡ଼ ଜିନିଷ ଯେତେ ଜଣଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି, ସମସ୍ତେ ତାକୁ ମନେ ରଖିଛନ୍ତି, ତାକୁ ଭଲ ପାଉଛନ୍ତି। ସରକାରୀ କର୍ମଚାରୀ ଏଇ ଗୋଟା ହିଁ ପାଥେୟ ହେବା ଦରକାର କି ଲୋକମାନଙ୍କ ଭଲ ପାଇବା, ଲୋକଙ୍କ ସାଙ୍ଗେ ମିଶି ରହିବାଟା। ମୋତେ ଲାଗୁଛି ସକ୍ସେସଫୁଲ୍ ଚାକିରି ଆଜି କମ୍ପ୍ଲିଟ୍ କରୁଛି। ତା ପରିବାରକୁ ମୁଁ ଆଜି ସେଥିପାଇଁ ଅଭିନନ୍ଦନ ଦେଇଛି, ତାକୁ ଅଭିନନ୍ଦନ ଦେଇଛି। ଗୋଟେ ଚାକିରି ଜୀବନଟା ଗୋଟେ ସମାପ୍ତ, ଗୋଟେ ପିରିୟଡ଼।
ଯେଉଁଠୁ ଆଉ ଗୋଟେ କିଛି ଜିନିଷ ଷ୍ଟାର୍ଟ କରିବାର ସମୟ। ମୁଁ ସେଥିପାଇଁ ତାକୁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ସେ ସେଥିରେ ବି ସଫଳ ହେବ।
ଆଜି ଯାଜପୁର ପୂର୍ବତନ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ତଥା ବର୍ତ୍ତମାନର ଆମର ଅତିରିକ୍ତ ଆୟୁକ୍ତ ଭୂଲେଖ ଏବଂ ବନ୍ଦୋବସ୍ତ କଳିଙ୍ଗନଗର ଯାଜପୁରର ମାନନୀୟ ଶ୍ରୀଯୁକ୍ତ ଅକ୍ଷୟ କୁମାର ମଲ୍ଲିକ ମହୋଦୟଙ୍କର ଅବସରକାଳୀନ ଉଦ୍ଦେଶ୍ୟରେ ଏ ସଂସ୍କୃତି ଭବନ ପରିସରରେ ଯେଉଁ ସମ୍ବର୍ଦ୍ଧନା ସଭାଟି ଆୟୋଜନ ହୋଇଛି, ତାହା ନିଶ୍ଚିତ ଭାବରେ ଏକ ନିଆରା ଏବଂ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ସୂଚନା ପ୍ରଦାନ କରେ। କାରଣ କେବଳ ଜଣେ ଅଧିକାରୀ ଭାବରେ ନୁହନ୍ତି, ଜଣେ ଲୋକସେବକ ଭାବରେ ଏବଂ ଲୋକମାନଙ୍କ ସହିତ ଆନ୍ତରିକ ସମ୍ପର୍କ ରଖି ଦୀର୍ଘଦିନ ଧରି ଜଣେ ଅଫିସର ଭାବରେ କାର୍ଯ୍ୟ କରି ସେ ଯେଉଁ ଲୋକମାନଙ୍କ ଭିତରେ ଏବଂ ସେମାନଙ୍କର ହୃଦୟରେ ସ୍ଥାନ ପାଇଛନ୍ତି, ତାହାର ଏକ ସ୍ପଷ୍ଟ ପ୍ରତିଫଳନ ଆଜି ଏ ଉତ୍ସବରେ ଆମେମାନେ ଲକ୍ଷ୍ୟ କଲୁ। ପ୍ରକୃତରେ ନିଷ୍ଠାପର ଭାବରେ ନୀତି ଏବଂ ନୈତିକ ଆଦର୍ଶକୁ ନେଇ ଯିଏ ସରକାରୀ କାର୍ଯ୍ୟରେ ଥିଲେ ମଧ୍ୟ ଯେତେବେଳେ ଅବସର ନିଅନ୍ତି, ସେତେବେଳେ ଲୋକଙ୍କର ଭାବାବେଗ, ସେମାନଙ୍କର ଆବେଗମୟ ଭାବନା ଏଠାରେ କିପରି ପ୍ରତିଫଳିତ ହେଇଛି, ତାହା ଏଠି ଗରିମାମୟ ଉପସ୍ଥିତ ଦ୍ୱାରା ଆମେ ସମସ୍ତେ ଅନୁଭବ କରିପାରିଛୁ। ଅକ୍ଷୟ ବାବୁ ନିଶ୍ଚିତ ଭାବରେ ଜଣେ ନିଷ୍ଠାପର ବ୍ୟକ୍ତି ଥିଲେ, ଜଣେ ଦକ୍ଷ ପ୍ରଶାସକ ଥିଲେ ଏବଂ ସର୍ବୋପରି ସେ ଲୋକମାନଙ୍କର ସେବାରେ ନିଜର ଜୀବନକୁ ଉତ୍ସର୍ଗ କରିଥିବାରୁ ଆଜି ତାଙ୍କ ପାଇଁ ଏଠାରେ ପ୍ରବଳ ଜନଗହଳି ହେଇଛି ଏବଂ ସମସ୍ତେ ଆନ୍ତରିକତାର ସହିତ ତାଙ୍କୁ ସ୍ୱାଗତ କରୁଛନ୍ତି, ସମ୍ବର୍ଦ୍ଧିତ କରୁଛନ୍ତି। ତାହା ନିଶ୍ଚିତ ଆମ ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବର ବିଷୟ ଏବଂ ଆଗାମୀ ପିଢ଼ିମାନଙ୍କ ପାଇଁ ସେ ମଧ୍ୟ ଏକ ନୂତନ ଆଦର୍ଶ ସୃଷ୍ଟି କରିଛନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।